ଆମେ ଆସିକି ଧଉଳି ପହଞ୍ଚି ଯାଇଛେ। ବାଟରେ ଗଲାବେଳେ ଧଉଳି ପଡ଼ିଲା, ତେଣୁ ଟିକେ ଭାବିଲେ ବୁଲିଦେବା। ଦେଖନ୍ତୁ କେତେ ଗାଡ଼ି ଆସିକି ସକାଳେ ଛିଡ଼ା ହେଇଗଲାଣି। ଟାଇମ୍ ବୋଧେ, ଟାଇମ୍ କେତେ ହେବ ସୁନା ମାମୁନି? କେତେ ହେବ ରେ? 9:52। ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିକି କହିଦେଲା। ଆମେ ଆସିକି ପହଞ୍ଚିଗଲେଣି। କେତେ ଦୋକାନ ଦେଖନ୍ତୁ। ଆଉ ଧନ ତ ବାହାରୁ ନାହିଁ ଗାଡ଼ିରୁ। ଏଇ ତାକୁ ଆଜି ଖୋଲିବାନି, ଧନକୁ ଆଜି ଖୋଲିବାନି, ଧଉଳି ନବାନି। କିଏ ଯିବ ଧଉଳି? ତମେ ଯାଇବି? ସିଏ ନାଚିବ, ସିଏ ନାଚିବ, ସିଏ ଯାଇବି ଆଉ ନାଚିବି। ଆଚ୍ଛା।
ବାବି, ବାବି।
ଏଇ ନାଚ ଆରମ୍ଭ କଲାଣି ଏଇ।
ବାବି।
ଏଇ।
ବାବି, ଏ ନାନାକୁ ଏଠି ଏଇ ଭିତରେ ରଖିଦେଇ।
ଖରା ବି ହେଇଗଲାଣି। 9ଟା ଟାଇମ୍ରେ କେତେ ଖରା ହେଲାଣି।
ଏଇ ଲୋ, ଏଇ ଲୋ।
ମୁଁ ଟିକେ ଟୋପି ଦୋକାନ ଚାଲି ଆସିছে ଟୋପି ଦେଖିବା ପାଇଁ।
ବାବା ବର୍ତ୍ତମାନ ଟୋପି ନେଉଛନ୍ତି।
ଧନମଣି ଏପଟେ ସଟ ସଟ ହଉଛି। ଆରେ ଧନମଣି, ଏପଟେ, ଏପଟେ, ଏପଟେ। ହଁ, ସେଇ ତ ଖାଲି ଗାଲି ନବା। ପିନ୍ଧି ଦିଅ, ପିନ୍ଧିଦିଅ, ପିନ୍ଧିଦିଅ, ପିନ୍ଧିଦିଅ। ଆଚ୍ଛା, ଟିକେ ନାଚ କରିଦିଅ, ନାଚ କରିଦିଅ। ଆରମ୍ଭ ହେଇଗଲା, ଧନର ଆରମ୍ଭ ହେଇଗଲା। ଓହୋ, ଖରା ପଡ଼ିଛି, କିନ୍ତୁ ସବୁ ଚାଲିଛନ୍ତି, ମନ ଭିତରେ କେତେ ଖୁସି। କେତେ ଶୌଚାଳୟକୁ ରାସ୍ତା। ଦେଖନ୍ତୁ, ଏଠି ଲେଖା ହେଇଛି, ବିଶ୍ୱ ଉତ୍କଳର ଗୌରବ ସାଜି ସ୍ୱଚ୍ଛ ଧଉଳିର ସବୁଜ ରାଜି। ସବୁ ଟୋପି ଗୋଟେ ଗୋଟେ ପିନ୍ଧି ହଉଛନ୍ତି। ଧନର ଟୋପିଟା ଠିକ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ଟୋପିଟା।
ହଁ, ସେଇ କଲରଟା ଭଲ।
ହଁ, ଏଇ ସେ କଲରଟା ଭଲ ହେଇଛି, କଲର ବଢିଆ ହେଇଛି। ଚଷମା କିଣୁଛନ୍ତି ଦେଖନ୍ତୁ।
ଆଗ ଏଇଟା ଭଲ ଲାଗୁଛି ନା?
ଆସ ଆସ, ଟୋପି ଚଷମା ନେଇ ନାও।
ଦେଖନ୍ତୁ, ମୁଁ ଗୋଟେ ଚଷମା ପିନ୍ଧେଇଛି, ସମସ୍ତେ ଗୋଟେ ଗୋଟେ ଚଷମା କିଣିନେଲେଣି। ଇନ୍ଦିରା ଗାନ୍ଧୀ। ଓହ, ମାର ଦିଆ। ଦେଖନ୍ତୁ, ଆମେ ଏତେ ଦୋକାନ ଥାଇ ଥାଇ ତ କେହି ଦୋକାନରୁ ଆମେ କିଣିଲେନି, ଏଇ ଗୋଟିଏ ଦୋକାନରୁ ଆମେ କିଣିଲେ, କାହିଁକିନା ଏ ପିଲା ବହୁତ ଭଲ, ସିଏ ବହୁତ ମିଶିଗଲା ଆମ ସାଙ୍ଗରେ।
ଅରଖ ପତ୍ରକୁ ପୋଡ଼ିକି ଆଣିକି ଲଗେଇଦେବୁ, ଏଇଟା ପୁରା ଭଲ ହେଇଯିବ। ଏତିକି କହିଛନ୍ତି, ସେ କୁଆଡ଼େ ଉଭାନ ହେଇଗଲେ, ମାନେ ପଳେଇଲେ। ମୋ ବୋଉ ଆଉଥରେ ବୁଲିକି ଆସିବ, କେମିତି ଲଗେଇବ, କେତେଥର ଲଗେଇବ, କ'ଣ କରିବ, କ'ଣ ଖାଇବେ କ'ଣ। ଆଉ ଦେଖିଲା ବେଳକୁ କିଛି ନାହିଁ। ଜଣା ପଡ଼ିଗଲା ଯେ ଆମେ ବୋଉ ଆମର କହେ ସବୁବେଳେ ଯେ ନାଇଁ, ଠାକୁର ସିଏ ସବୁବେଳେ ଏମିତି। ହଁ।
ହଉ ଛୁଆ, ଆମ ସାଙ୍ଗରେ ବହୁତ ମିଶିଗଲ, ବହୁତ ବଢ଼ିଆ ଲାଗିଲା। ଜୀବନ ତ 2 ଦିନ ନା।
କିନ୍ତୁ ଏଇ ସମ୍ପର୍କଟା ବହୁତ ଦିନର, ସତ କି ନାଇଁ?
ଆଜ୍ଞା।
ବହୁତ ଛୁଆ ଆମର ମିଶିଗଲେ, ତାଙ୍କ ଦୋକାନରୁ ବହୁତ ଜିନିଷ ନେଲେ, ପୁଣି ଫେରିଲେ ଲବା ନା କ'ଣ? ଆଉ କିଛି କହିବାର ଅଛି?
ନାଇଁ।
ଆମେ ଲିଙ୍ଗରାଜ ଆସିଛେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଛୁଆ ଦୋକାନ କରୁଛନ୍ତି ଲିଙ୍ଗରାଜରେ। ଆଉ ଘରଟା?
ଆମର ଏଇଠି ଧଉଳି।
ଆଉ ଧଉଳି। ହଉ, ଧଉଳି ଆସିଲେ ସବୁବେଳେ ଦେଖା କରିବା ଆଉ।
ଆଜ୍ଞା।
ଆଉ ଯିଏ ଧଉଳି ଆସିବେ, ଏଇ ଚଷମା ଦୋକାନରୁ ଜିନିଷ ନେବେ, ନିଶ୍ଚିନ୍ତ ନେବେ। ବର୍ତ୍ତମାନ ଆମେ ସିଡ଼ି ଉଠିଲୁ। ମାମୁନ ତ ତାର ଆଗେ ଆଗେ ଚାଲି ଯାଉଛି, ମୁଁ ଟିକେ ଯାଇପାରୁନି। ଏ ଧଉଳି ଆସିଲେ ଏବାଟେ ସିଡ଼ି ଉଠିକି ଯିବାକୁ ପଡ଼େ। ସାଇଡ଼ରେ ଦୋକାନ ଅଛି, ବହୁତ ଥଣ୍ଡା ଲାଗୁଛି। ଓହୋ, ମୋତେ ତ ଏ ମୂର୍ତ୍ତି ଦେଖିଲାକୁ ହୋ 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 ହୋ, ଆଉ ଭାରି ବା ବହୁତ ସୁନ୍ଦର ହେଇଛି। ଯିଏ ଧଉଳି ଆସିବେ, ଠିକ୍ ସିଡ଼ି ଚଢ଼ିଲା ବେଳେ ଏ ଦୋକାନ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଣି କେରକ ବାହାରୁଛି। ଦେଖନ୍ତୁ, ବର୍ତ୍ତମାନ ଧଉଳି ପହଞ୍ଚିଗଲେ। ଦୂରରୁ ଦେଖନ୍ତୁ ଧଉଳି। ଓ, ଧନ ପଳେଇ ଯାଇଥିଲା ସେପଟକୁ, ଦୟା ପାଣି ଦେଖିକି ଆଇଲା। ଦୟା ପାଣି ଦେଖିଲୁ? ବର୍ତ୍ତମାନ ଟିକେ ଫଟୋ ଉଠେଇଦେଲେ, ତାପରେ ଚାଲିଲେ। ଆଉ ୱାଓ ୱାଓ, ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ଧଉଳି। ଇଏ ତ ଧଉଳି, ଆମେ ତ ପଢ଼ିଥିଲେ ବହିରେ ଯେଉଁ ଧଉଳି। ପୁଣି ସିଡ଼ି ଚଢ଼ିଲେ।
ହଁ, ଭାବୁଛୁ ନାହିଁ, ସାମାନ ନାଇଁ ହଉଛି। ହଁ, ତୁମେ ଦେଖିକି ଚାଲ। ହଁ ନା, ଏ ମା, ଗାଧେଇବା। ହଁ, କେ ନଦୀରେ ଗାଧେଇବା?
ଏ ହେଉଛନ୍ତି ଗୌତମ ବୁଦ୍ଧ। ଆମେ ତ ଇତିହାସରେ ପଢ଼ିଥିଲେ ଗୌତମ ବୁଦ୍ଧ ବିଷୟରେ। ସେଇ ଐତିହାସିକ ମନ୍ଦିର ଇଏ ଧଉଳି ପାହାଡ଼, ଇଏ ଧଉଳି ମନ୍ଦିର। ଦେଖନ୍ତୁ, ସହରକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଧଉଳି ମନ୍ଦିର ଠିଆ ହେଇ ସହରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଗରେ ଆମର ଧନ, ମାମୁନି, ସମସ୍ତେ ପରିବାର ସମସ୍ତେ ଆଗରେ, ମୁଁ ପଛରେ ଚାଲିଛି। ଆମେ ଆସିକି ଧଉଳି ମନ୍ଦିରରେ ପହଞ୍ଚି ଯାଇଛେ। ଧଉଳି ପାହାଡ଼ ଯାହା କହନ୍ତି। ମୋ ପାଖରେ ଗୟା ନଦୀ ଯାଇଛି, ମୁଁ ଦେଖେଇଦେବି। ମୁଁ ଏପଟ ସାଇଡ଼ରେ ଅଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଏଠି ସବୁଆଡ଼େ ଖାଲି ବୌଦ୍ଧ ମୂର୍ତ୍ତି।
ଏପଟେ ଦେଖନ୍ତୁ କେତେ ସୁନ୍ଦର ସିନେରୀ। ବର୍ତ୍ତମାନ ଆମେ ଦୟାନଦୀ ପାଖକୁ ଯାଉଛେ। ଦେଖନ୍ତୁ, ଆପଣଙ୍କୁ ଯେଉଁ କହିଥିଲି ଦୟାନଦୀ କୂଳରେ ଧଉଳି, ସେ ଦୟାନଦୀ ପାଖକୁ ଆମେ ଯାଉଛେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଦୟାନଦୀ। ଦୟାନଦୀ କୂଳରେ ପାହାଡ଼। ଐତିହାସିକରେ ପଢ଼ିଥିବେ, ଇତିହାସରେ ପଢ଼ିଥିବେ, ଅଶୋକ ରାଜା କେମିତି ମାରିକି ଦୟାନଦୀକି ରକ୍ତ ରଞ୍ଜିତ କରିଥିଲେ। ଏଇ ସେଇ ଦୟାନଦୀ, ସେ କଥା ଯାଇଛି, ସେ ଗଳ୍ପ ଚାଲି ଯାଇଛି, କିନ୍ତୁ ଆଜିର କଥା ସେଇ ଦୟାନଦୀ ହିଁ ପଡ଼ି ରହିଛି। ଦେଖନ୍ତୁ, ଆଉ ତ ମନ୍ଦିର ଆମର ଧଉଳି ବି ଅଛି, ଧଉଳି ମନ୍ଦିର ବି ଅଛି, ଆଉ ସେଇ ଦୟାନଦୀ କିନ୍ତୁ ପଡ଼ି ରହିଛି, ଯେଉଁ ଦିନ କି ଦିନେ ରକ୍ତ ରଞ୍ଜିତ ହେଇଥିଲା ଏଇ ଦୟାନଦୀ। ଦେଖନ୍ତୁ, ତାର ସ୍ମୃତି ଦେଖନ୍ତୁ। ଏଇଟା ଦେଖନ୍ତୁ, ମାନେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଗୋଟେ ସୁବିଧା କରାହେଇଛି ବି ଦୟା ଧଉଳିରେ। ବହୁତ ସୁନ୍ଦର ହେଇଛି, ହ୍ୟାଣ୍ଡିକ୍ୟାପ୍ଟ ପାଇଁ କରିଛନ୍ତି। ଯେମାନେ କି ଦେଖିପାରିବେନି ଉଠିକି, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତାହେଲେ ଦେଖନ୍ତୁ, ଆମେ ସବୁ ବୁଲିକି ଦେଖିଦେଲେ। ବର୍ତ୍ତମାନ ଘରକୁ ଯିବା। ସମସ୍ତେ ରେଡ଼ି ହେଉଛନ୍ତି ଘରକୁ ଯିବା ପାଇଁ। ଖରା ବି ପ୍ରବଳ କରିଛି, ତ ମନ ତ ହେଉନାହିଁ ମାନେ ଧଉଳି ଛାଡ଼ିକି ଯିବା ପାଇଁ। ଧଉଳିର ଯେଉଁ କାରୁକାର୍ଯ୍ୟ, ଧଉଳି ପୁରା ଏକଦମ ଧୂଳି ଉଡ଼ୁଛି, ଧଉଳି ପୁରା ଧୂଳି ଉଡ଼ୁଛି, ମାନେ ବୋମା ଫୁଟୁଛି। ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନାହିଁ। ଆଉ ଆମ ସିଏ ତ ପୁରା ବୋବାଲ, ସେ ସମସ୍ତ ସାଙ୍ଗରେ ମିଶି ଯାଉଛି, ସମସ୍ତ ସାଙ୍ଗରେ ସାଙ୍ଗ ହେଇଯାଉଛି। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ମୁଁ ତାଙ୍କୁ କର, ମୋତେ କରୁଛ? ତାଙ୍କୁ ବାଏ ବାଏ କର। ହଁ, ଆଉ ଥରେ ଆସିବା ଧଉଳି। ଦେଖନ୍ତୁ ଧଉଳି ଦୂରରୁ। ଆମେ ସମସ୍ତେ ବର୍ତ୍ତମାନ ଘରକୁ ଯିବା। ଆପଣ ଧଉଳି ଆସନ୍ତୁ ଆଉ ଧଉଳି ଉପଭୋଗ କରିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, I love you.